ବିଧାନସଭାରେ ଏ ସାହାରପଡ଼ା ବ୍ଲକକୁ ବେଷ୍ଟ ଟୁ ବେଟର କରିବା, କେମିତି ଆହୁରି।
ସୁବ୍ରତ କୁମାର ଛାଟୋଇ, ସହ ପର୍ଯ୍ୟବେକ୍ଷକ, କେଉଁଝର ଜିଲ୍ଲା। ଆମର ମାନ୍ୟବର ବିଧାୟକ ଯାଜପୁର ତଥା ସାଙ୍ଗଠନିକ ସମ୍ପାଦକ ତଥା କେଉଁଝର ଜିଲ୍ଲାର ଅବଜର୍ଭର ପ୍ରଣବ ପ୍ରକାଶ ଦାସଙ୍କ ନିର୍ଦ୍ଦେଶ କ୍ରମେ ଆଜି ପାଟଣା ନିର୍ବାଚନ ମଣ୍ଡଳୀର ସାହାରପଡ଼ା ବ୍ଲକ ସ୍ତରୀୟ ଏକ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହେଇଛି। ଏଥିରେ ଆମର ବିଧାୟକ ତଥା ସମସ୍ତ ନେତୃବୃନ୍ଦ ଉପସ୍ଥିତ ଥିଲେ ଏବଂ ସମସ୍ତ ପଞ୍ଚାୟତର ଆଗଧାଡ଼ିର ନେତୃମଣ୍ଡଳୀ ସମସ୍ତଙ୍କୁ ଆଜି ଡକାଯାଇଥିଲା ଏବଂ ଆଗାମୀ ସାଧାରଣ ନିର୍ବାଚନ ପାଇଁ କଣ ରଣକୌଶଳ ରହିବ ତା ବିଷୟରେ ବିସ୍ତୃତ ଭାବେ ଆଲୋଚନା ହେଇଥିଲା। ଆପଣମାନେ ଦେଖିଥିବେ, ବିଗତ ନିର୍ବାଚନରେ, ଯୋଉଟା ସାଧାରଣ ନିର୍ବାଚନରେ ପାଟଣା ସିଟ୍ ବିଜୁ ଜନତା ଦଳ ଜିତିଥିଲା ଏବଂ 2022 ଯୋଉ ପଞ୍ଚାୟତ ନିର୍ବାଚନ ହେଇଥିଲା, ଆମର ସମସ୍ତ ଜିଲ୍ଲା ପରିଷଦ ଆଉ ବ୍ଲକ ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ ସବୁ ଆମର ବିଜୁ ଜନତା ଦଳ ଅକ୍ତିଆର କରିଛି। ସୋ ସେଥିପାଇଁ ଆଉ ଦଳ ଏଠି ତୃଣମୂଳ ସ୍ତରରେ ବହୁତ ମଜବୁତ ଅଛି। ପ୍ରତ୍ୟେକ ନେତୃମଣ୍ଡଳୀ ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ସମସ୍ତ ଯୋଜନାକୁ ନେଇ ତୃଣମୂଳ ସ୍ତରରେ ପହଞ୍ଚେଇ ପାରିଛନ୍ତି ଏବଂ ଆମେ ଆଶା କରୁଛୁ ଆଗାମୀ ନିର୍ବାଚନରେ 40ରୁ 50 ହଜାର ଭୋଟ ବ୍ୟବଧାନରେ ବିଜୁ ଜନତା ଦଳର ପ୍ରାର୍ଥୀ ଏଠି ଜିତିବ।
ମାଝିଗଡ଼ ପଞ୍ଚାୟତ କଥା। ଯେବେ ବି ଇଲେକ୍ସନ ହେଇଛି।